ମୁଣ୍ଡରେ ଯେତେବେଳେ ଆପଣ ତେଲ ଲଗାଉଛନ୍ତି, ସେଇ ହାତରେ ଆପଣ ଅନ୍ୟ ଅଙ୍ଗକୁ ସ୍ପର୍ଶ କରୁଛନ୍ତି କି? ଯଦି ବି ସ୍ପର୍ଶ କରୁଥାନ୍ତି, ତେବେ ମହା ଅପରାଧ ଆପଣ କରୁଛନ୍ତି। ଆପଣଙ୍କ ଶରୀରକୁ ଅନେକ ପ୍ରକାର ରୋଗ, ନେଗେଟିଭ ଏନର୍ଜି ଆପଣ ଆଣୁଛନ୍ତି। ଦର୍ଶକ ବନ୍ଧୁ, ମୁଣ୍ଡରେ ତେଲ ଲଗେଇ ସାରି ଅଙ୍ଗର କୌଣସି, ଶରୀରର କୌଣସି ଅଙ୍ଗରେ ସେଇ ମୁଣ୍ଡରେ ଲଗେଇଥିବା ତେଲ ହାତ ଆଉ କୋଉଠି ମାରନ୍ତୁ ନାହିଁ, ଉଚିତ ନୁହେଁ। ତେବେ ଆଗ କ'ଣ କରିବେ? ପାଦରେ ତେଲ ଲଗେଇବେ, ତାପରେ ଆପଣ ଶରୀରରେ ତେଲ ଲଗେଇବେ, ତାପରେ ଯାଇକି ମୁଣ୍ଡରେ ତେଲ ଲଗେଇବେ। କିନ୍ତୁ ମୁଣ୍ଡରେ ତେଲ ଆଗ ଲଗେଇକିନି ଶରୀରରେ ଆଗ, ତାପରେ ତେଲ ଲଗାନ୍ତୁ ନାହିଁ। ଆଉ ଗୋଟେ ନୀତି କଥା ଆପଣଙ୍କୁ କହୁଛୁ, ପ୍ରତିଦିନ ସ୍ନାନ କରିବା ପୂର୍ବରୁ ଆପଣଙ୍କ ଦୁଇ ପାଦର ବୁଢ଼ା ଆଙ୍ଗୁଠି, ସେଇ ବୁଢ଼ା ଆଙ୍ଗୁଠିରେ ଯଦି ଆପଣ ଶୁଦ୍ଧ ସୋରିଷ ତେଲ ଆପଣ ଲଗାଉଛନ୍ତି, ତେବେ ଆପଣ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆପଣଙ୍କ ନେତ୍ର ଦୋଷ କିଛି ରହିବନି। ଆପଣ ପୁରା ନେତ୍ର ମଲା ପର୍ଯ୍ୟନ୍ତ ଆପଣ ନେତ୍ର ସେମିତି ଦେଖା, ଆଖି ସେମ୍ ଦେଖାଯାଉଥିବ, ଆଖି ଖରାପ ହବନି। ଆଉ ଜାଣନ୍ତି, ଆପଣଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୁଏ, ଆୟୁଷ ବୃଦ୍ଧି ହୁଏ।